ହଉଛନ୍ତି। ତିନିଟା ଛୁଆ ତାର, ଆଉ ଏଠି ଦିଟା ଅଛନ୍ତି, ଆଉ ଗୋଟେ କୋଉଠି ଅଛି? ଗୋଟେ କୋଉଠି? ଏଟା ଆଉ ଗୋଟେ ଅଛି। କୃଷ୍ଣା ବଲ୍ ପାଖରେ। ତିନିଟା ଯାକ ଆସିଗଲେ, ତିନିଟା ଛୁଆ। କୃଷ୍ଣା ଏଇନା ଥିଲେ ଖାଲି ତା ପାଖରେ ହ୍ୟାକ୍ ହ୍ୟାକ୍ ହେଉଥାନ୍ତି। ତିନିଟା ଯାକ ଛୁଆ। ଆ ଆ ଆ। ଚୁଙ୍ଗୁଡ଼ି ଆସିଯାଇଛି, ଚୁଙ୍ଗୁଡ଼ି ବାଛିଆ, ଚୁଙ୍ଗୁଡ଼ି ବାଛିଆ, ଚୁଙ୍ଗୁଡ଼ି ବାଛି ଯାଉଛି। ଡେରି ହେଲାଣି। ଏଠି ଭାତ ଆମର ଉଷୁନା ଭାତ ବସିଯାଇଛି। ହଁ, ଝିଅ ଯାଉଛି କଲେଜ।
କେତେବେଳେ ସାଙ୍ଗେ ସାଙ୍ଗେ ଆସିବୁ?
ଝିଅ କଲେଜ ଯାଉଛି।
ଲାଗିବ ଟାଇମ୍।
ଆଉ କିଏ ଯାଉଛି?
ଟ୍ୱିଙ୍କଲ ନାହିଁ, ସେ ଭୁବନେଶ୍ୱର।
ଏଠି ମସଲା ସଜଡ଼ା ହେଇଗଲା। ପିଆଜ ଟମାଟୋ କାଟିଦେଲି, ଆଳୁ କାଟିଦେଲି। ଏଠି ମସଲା ସଜାଡ଼ିକି ରଖିଛି, ବାଟିବି। ଅଦା, ରସୁଣ, ପିଆଜ, ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଆମର ଜିରା, ଧନିଆ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଚୁଙ୍ଗୁଡ଼ି ଏଠି ଭଜା ହେଇଯାଇଛି, ଚୁଙ୍ଗୁଡ଼ି ତରକାରୀ ହେବ। ଚୁଙ୍ଗୁଡ଼ି ତରକାରୀ ହେବ। ଉଷୁନା ଭାତ ହେଇକି ଥୁଆ ହେଇଛି। ଆଜି ଖାଲି ଭାତ ଆଉ ଚୁଙ୍ଗୁଡ଼ି ତରକାରୀ। ଆଜି ଖାଲି ଭାତ, ଚୁଙ୍ଗୁଡ଼ି ତରକାରୀ, ଆଜି ଆଉ କିଛି କରିବିନି। ଯାଉଛି ମସଲା ବାଟିଦେବି। କରେଣ୍ଟ ପଳେଇଛି ଆମର, ଇନଭର୍ଟରରେ ଚାଲିଛି। ଦେଖିବା ମସଲା ବାଟି ହେଉଛି ନା ନାହିଁ। କରେଣ୍ଟ ନାହିଁ, ଦେଖିବା ଗ୍ରାଇଣ୍ଡର ଚାଲିଛି ନା ନାହିଁ। ମସଲା ମୋର ବାଟି ହେଇଗଲା। ଚାଲ ଆଳୁ ଭାଜିଦେବା, ଚୁଙ୍ଗୁଡ଼ି ତରକାରୀ କରିବା। ମସଲା ରେଡ଼ି। ତ ଚୁଙ୍ଗୁଡ଼ି ଥୁଆ ହେଇଛି, ପାଗ ହେବ, ପାଗ କରି ଖିଆ ହେବ। ଏଠି ମୋର ଚୁଙ୍ଗୁଡ଼ି ପକେଇକି କଷି ସାରିଲାଣି। ଅଳ୍ପ ପାଣି ଦେବି। ଚୁଙ୍ଗୁଡ଼ି ବି ପଡ଼ିଗଲା। ପାଣି ଦେଇଦେବା, ଫୁଟେଇଦେବା। ଚୁଙ୍ଗୁଡ଼ି ତରକାରୀ ରେଡ଼ି। ପାଣି ଦିଆହେଇଗଲା, ଘୋଡ଼େଇ ଦେବା। ତାପରେ ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଝିଅ, ତୁ କଲେଜରୁ ଆସିଗଲୁ? କ'ଣ ଖାଇଲୁ କଲେଜରେ?
କିଛି ଖାଇନି, ଆଇଲା ସବୁ ଖାଲି କଫି ଟିକେ ପିଇକି ଆଇଲି।
କଫି କାଇଁ ପିଉଥିଲୁ?
ସମସ୍ତେ ସେଇଠି ପିଇଲେ।
ସାଙ୍ଗମାନେ ପିଇଦେଲେ। ଆମର ଆଜି ଚୁଙ୍ଗୁଡ଼ି ତରକାରୀ।
ବବି ରୋଷେଇ କରିକି ମତେ ଡାକିଲା, ମୁଁ କହୁଛି ଏଇଟା ଜଲ୍ଦି ଖାଇବାକୁ, ମତେ ପୁରା ନିଦ ହେଇଯାଇଥିଲା।
ଚୁଙ୍ଗୁଡ଼ି ପାଗ।
ତୁ ଖାଇକି କହ କେମିତି ହେଇଛି।
ନିଦରେ ଶୋଇଥିଲେ, ଉଠିକି ଆସିଲେ, କହୁଛନ୍ତି ରୋଷେଇ ସରିଗଲା।
ତୁ ଖାଇକି କହ କେମିତି ହେଇଛି। ତରକାରୀଟା ତ ବଢିଆ ବନେଇଛି।
ଦିଟା ଲଙ୍କା ଚକଟନି, ବହୁତ ରାଗ।
ହବା, ପ୍ରବଳ ରାଗ। ପାପାଙ୍କୁ ଦେଇଥିଲି ତ, ଭାଇ ଖାଇସାରିଲେଣି।
ଭଲ ହେଇଛି।
ଭାଇ ଖାଇସାରିଲେଣି।
ଆମର ଆଜି ଚୁଙ୍ଗୁଡ଼ି ତରକାରୀ, ଭାତ।
ଏଇଟା ବୁଢ଼ିଆ ଖାଇବନି।
ତା ପାଣି ତକ ପିଇବି। ଗିନାଇ ପାଣି କରୁନ, ସେ ପାଣିଟା ବଢିଆ ଲାଗୁଛି।
ପାଣି ପାଇବନି, ଆଉ ପାଣି ଦେବି, ଖାଇଦେ।
ଏତିକି ପାଣି ଭଲ ଲାଗୁଛି ବେଶୀ।
ବଡ଼ ବଡ଼ ଚୁଙ୍ଗୁଡ଼ି। ଝିଅ ଆଜି କହିଲା, ଏ ଯେଉଁ ଚୁଙ୍ଗୁଡ଼ି ଆସିଛି, ଝିଅ ମଲାଇ ଚୁଙ୍ଗୁଡ଼ି କରିଥାନ୍ତା।
ମୁଁ ବବି କହୁଥିଲି।
ରଖିଛୁ?
ନା।
ଏଇଟା ରଖିଦଉନୁ।
ପାୟଲ ଦେହ ଭଲ ଲାଗୁନି, ପାୟଲ ଶୋଇଛି। କୃଷ୍ଣା ଯାଇକି ତାକୁ ଗେଲ କରିକି ଶୋଇଛି। ପାୟଲ ଗେଲ କରିକି ଶୋଇଛି। ଛାଇକି ଦେଖିକି କେମିତି ନାଚୁଛି। ସେ ବସୁଛି ଛାଇ, ସେ ନାଚୁଛି। କିଏ କିରେ? ଆଗକୁ ଯା, ଆଗକୁ ନାଚ। ଛାଇ ଯାହା କରୁଛି ସେ।
ଛାଇକି ଡାକୁଛି। କ୍ରିଷ୍ଣା ଆଜି ଲୁଚିକି ଠିଆ ହେଇଛି। ବାପା ଆସିଲେ ଫୋନ କରିବ। ରବର ଖସିଗଲା।
ରବର ତୋର ଖସିଗଲା।
ଲୁଚିଥିଲା, ତା ରବର ଖସି ଲୁଚିଛି ଏଠି। ରହ ରହ। କ୍ରିଷ୍ଣା ପଳେଇଛି।
ଆସିଥିଲା, ପଳେଇଲା, କୁଆ ପଳେଇଲା କୃଷ୍ଣା। ଠିକରିଟା ଆରେ ପୁଅ
ବାବାଙ୍କ ଆଖିରେ ପୋକ ପଡ଼ିଗଲା।
ପୋକ ପଡ଼ିଗଲା।
ଆଖିରେ ଫୁଙ୍କି ଟିକେ ଫୁଙ୍କି ଦେ।
ତୁ ଫୁଙ୍କିଦେଲୁ। ଭଲ ହେଲା।
ନାନୀ, ଏଠି କ'ଣ କରୁଛ?
ଏଇଠି ଏଇ ଛୁଆମାନଙ୍କ ସାଙ୍ଗେ ଖେଳୁଛି, ଆହୁରି ତିନିଟା ଛୁଆ।
ତିନିଟା ଛୁଆଙ୍କ ସାଙ୍ଗେ।
ଆ ଏଇଠି ଏଇ ବିଲେଇମାନଙ୍କ ସାଙ୍ଗେ ଖେଳୁଥିଲି ଆଉ।
ଚାଲୁନ ଟିକେ ପିଆଜ ଚୁଡ଼ା ଦେଇକି ଭାଜିବ।
ହଉ, ଚାଲେ ଯିବା।
ଆଜି ବର୍ଷା ପାଗ ଦେଇଛି, ଗରମ ଗରମ ଚୁଡ଼ାରେ ପିଆଜ ଭୃସଙ୍ଗ ପତ୍ର ପକେଇ ଭାଜ, ଖାଇବା।
ହଁ। ହଉ, ତାହେଲେ ଚାଲ ଯିବା।
ଆସ।
ଚାଲ ଯିବା, ଆମେ ଚୁଡ଼ା ଭଜିଆ, ତୋର ବିଲେଇ ସାଙ୍ଗେ ଖେଳୁଥାଉ।
ଆଜି ହେଇଛି ଚୁଡ଼ା ଭଜା, ଚୁଡ଼ା ମିକ୍ସଚର ନାନୀ ତିଆରି କରିଛନ୍ତି ଘରେ, ବାଦାମ, କାଜୁ, ସେଉ ସବୁ ପକେଇକି, ଆଉ ପିଆଜ, ଅଦା, ରସୁଣ, ତା ସାଙ୍ଗେ ନାଲି ଚା।
ଚା। ତାକୁ ଗୋଟେ ଥର ଚା ଢାଳିଗଲୁ ମା।
ନଖା। ନାଇଁ, ନ ଖାଉ ନାନୀ। ସେ ନାନୀ ପାଖେ ତାର ବସିବ, ଆମେ କିଛି ଡାକିଲେ ଆସିବ।
ହଁ।
ପାୟଲ।
ତୁ ଆ ବସିବୁ।
ଚୁଡ଼ା ଭଜା ଆମର ବଢ଼ିଆ ହେଇଛି। କୃଷ୍ଣା, ଚୁଡ଼ା ଭଜା କେମିତି ଲାଗୁଛି? ଟେଷ୍ଟି? କୃଷ୍ଣା, ଚୁଡ଼ା ଭଜା କେମିତି ଲାଗୁଛି? ଟେଷ୍ଟି?
ୟମି।
Yummy yummy. ବାଦାମ ଖାଉଛି ବସିକି। ଆମ ଚୁଡ଼ା ଭଜାରେ ବାଦାମ ପଡ଼ିଛି, ସେ ବାଦାମ ବାଛି ବାଛି ଖାଉଛି। ଏହା ଆମ ସାଙ୍ଗେ ସାଙ୍ଗ ହେଇଯାଉଛି।
କହିଦଉ ୟମି।
ୟମି।
ଆମେ ଏମିତି ଏମିତି।
ଏମିତି ଏମିତି କହିଦେଲୁ, ୟମି, ଟେଷ୍ଟି
କହିଦେ ଟେଷ୍ଟି।
କହିଦେ। ଏ ପିଲା ଆସିଲାଣି ଆମ ଘରକୁ 5ଟା ବେଳୁ। ଆମକୁ ଆସିଥିଲା, ଉଠେଇଲା, ଆମେ ଶୋଇଥିଲୁ, ନାଚିଲା ତ ପକେଇକି ଆଉ।
ଇଏ ଆମ ଆଲାରାମ, ଆମ ଆଲାରାମ।
ଏଇ ଢାଳିବ ଚା। କ'ଣ କହୁଛୁ କୁହ? ତୁ ଆଗ ଘର ସାରା କରୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କିରେ? କୁଆଡ଼େ ଯାଉଛୁ?
ଦିଦି ଦୌଡ଼ିକି ଆ, ଦୌଡ଼ିକି ଆ, ଦୌଡ଼ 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 ମାଲୋ।
ପାୟଲକୁ ଡାକୁଛି ବା।
ପାୟଲକୁ ଡାକୁଛି ବା। ଗେଲୁଆ ଗେଲୁଆ ଗେଲୁଆ, ତ ବଲ୍ କାଇଁ କୁଆ ଗଲା? ଦୌଡ଼ିକି ହାରି।
ରାତିରେ ପୁଣି କ'ଣ ବନଉଛୁ?
ରାତିରେ ଚିକେନ୍ କିମା ଆସିଥିଲା, ତାକୁ କଷିକି କ'ଣ କରିଦେବି ଏକାବେଳେ। ହେଉଛି ଏଗ୍, ଯେଉଁ କ'ଣ chicken ଏଗ୍ର ଯେଉଁ ଆମର କ'ଣ roll.
Chicken egg roll. Roll, Chicken egg roll ବନାହବ। ତା ପାଇଁକି କ୍ୟାପ୍ସିକମ୍ ପିଆଜ କଟା ହେଇଛି, ଅଟା ଦଳା ହେଇକି ରଖାଯାଇଛି।
କ୍ୟାପ୍ସିକମ୍ ଥିଲା, ପିଆଜ ଥିଲା,
ଚାଲ,
ପକେଇ ଦେଉଛି ୟାକୁ।
ପିଆଜ କ୍ୟାପ୍ସିକମ୍ ପଡ଼ିଗଲା। ଚିକେନଟାକୁ ଟିକେ ତେଲରେ ଭଲସେ ଭଜା ହେଇଗଲା। ତା ଦେହରେ ଲୁଣ ହଳଦୀ ପଡ଼ିଯାଇଛି, ଆଉ ଟିକେ ସ୍ୱାଦ ଅନୁସାରେ ପଡ଼ିବ, କାହିଁକିନା କ୍ୱାଣ୍ଟିଟି ବେଶୀ ହେଇଗଲାଣି।
ହଳଦୀ
ଚିକେନରେ ଯେତିକି ପଡ଼ିଥିଲା, ପିଆଜ କ୍ୟାପ୍ସିକମ୍ ପଡ଼ି ସାରିଲା ପରେ ଆଉ ଟିକେ ଲୁଣ ହଳଦୀ ପଡ଼ିବ।
ଅଳ୍ପ ପକେଇବି,
ତାପରେ ସବୁ ପକେଇଦେ ଏକାଳେ।
ପକେଇଦେବା ସବୁ।
ମ୍ୟାଗି ମସଲା,
ମ୍ୟାଗି ମସଲା ପଡ଼ିଗଲା। ଆଉ ଗୋଟେ କ'ଣ ଏଇଟା ସିଜୱାନ୍ ପକେଇଦେବି।
ସିଜୱାନ୍ ସସ୍, ହଁ, ସିଜୱାନ୍ ସସ୍ ସବୁ ପକେଇକି ଏକାଳେ ଗୋଳେଇ ଦେ।
ଏଠି ଆମର ମଇଦା ଅଟା ମିଶେଇକି ଚକଟିକି ଥୋଇ ଦେଇଛି, ରୋଲ୍ କରିବା ହେବ। ଆଜି ରାତିରେ ଡିନର୍ ହେଉଛି ରୋଲ୍। ଚିକେନ୍ ବସିଯାଇଛି, କିମା ଆଣିଥିଲେ ଇଏ, ତାକୁ ବସେଇ ଦେଇଛୁ। ହେଇସାରିଲା ପରେ ତାପରେ ହେବ ତିଆରି। ଅଣ୍ଡା ଥୁଆ ହେଇଛି, ଅଣ୍ଡା ଆସିକି ଥୁଆ ହେଇଛି। ଅଣ୍ଡା ଏଗ୍, ଚିକେନ୍ ଏଗ୍ ରୋଲ୍। ରାତିର ଡିନର୍ ରେଡ଼ି। ରୋଲ୍ ଖାଇବା, ରୋଲ୍, ଚିକେନ୍ ଏଗ୍ ରୋଲ୍। ଆମର ଆଜି ରାତିରେ ଡିନର୍ ହେଉଛି ରୋଲ୍।
ମାନେ ତାର ବା ଉଠିଲାଣି ଗୋଟେ ଫଟୋ ଜାଣିଛୁ ନା ନାହିଁ ୟୁଟ୍ୟୁବରେ?
ପୁଅ ଖାଇସାରିଲାଣି, ଝିଅ ଖାଉଛି, ନାନୀର ମୋର ଖାଉଛୁ।
ଜାଣିଛୁ, ୟୁଟ୍ୟୁବରେ ଫଟୋ ଛାଡୁନାହାନ୍ତି, ଛାଡୁନାହାନ୍ତି କି ନଙ୍ଗଳା ଫଟୋ ଛାଡ଼ି ହବନି।